ତ ପ୍ରାୟତଃ ସାଙ୍ଗମାନେ, ଏଇ ମିଛ କଥାଟିକୁ ନେଇକି ପ୍ରାୟତଃ ଲୋକମାନଙ୍କର ସମ୍ପର୍କ ଭାଙ୍ଗିଥାଏ। କେମିତି ଚାଲୁଥିଲୁ ଏବେ? ଚାଲି ଟିକେ ଆସ୍ତେ, ଗାଡ଼ି ଦେଖିକି। ଆଚ୍ଛା ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ସୋୟା ଚିଲି। ଆଉ ଏହାକୁ ଟେଷ୍ଟ କଲା ପରେ ବାସ୍ନା ତ ଅତି ଭୟଙ୍କର ଭାବେ ହେଉଛି। ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଯେମିତି ଆପଣମାନେ? ଆଶା କରୁଛୁ ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ସମୟ ପାଖାପାଖି 6:30, 6:45 ବାଜିଗଲାଣି। ଆଉ ପାଗ ବି ପୁରା କ'ଣ ମେଘାଚ୍ଛନ୍ନ ଅଛି। ସକାଳୁ ସକାଳୁ ଟିକେ ଚଲାବୁଲା କରି ଏବେ ବାହାରିଛି ଘରକୁ। ଘରକୁ ଫୋନ୍ କଲେ କି ଆମ ଧନ ଆସୁଛି, ମୋ ଭଣଜା, ତ ତାକୁ ଟିକେ ଘରକୁ ଆଣିବା ପାଇଁ, କାହିଁକିନା ସେ ଆଜି ଶିଶୁ ମନ୍ଦିର ଯିବନି, ଘରକୁ ଏକାଥରେ ପଳେଇ ଆସିବ। ତ ସାଙ୍ଗମାନେ, ମଣିଷର ପ୍ରତ୍ୟେକ ଜୀବନରେ ଗୋଟେ ଗୋଟେ କିଛି ଘଟଣା ଘଟିଥାଏ, ଯାହାକି ସେ ସବୁବେଳେ ମନେ ରଖେ। ତ ସାଙ୍ଗମାନେ, ଇଏ ପଳେଇ ଆଇଲା, ମାନେ ଏଇଠି ଆମେ ଚଲାଚଲି କରିଦେଇକି ଆମେ ସିଧା ଏଠୁ ବାହାରିବା। ସାଙ୍ଗମାନେ, ମିଛ ହେଉଛି ଏମିତି ଦୁଇଟା ଶବ୍ଦ ଯାହାକି ପ୍ରତ୍ୟେକ ମଣିଷକୁ ସେ ପୁରା ଅଲଗା କରିଦିଏ। ଦେଖନ୍ତୁ, ଆପଣ ଆଉ ଜଣଙ୍କ, ସେ ଲୋକଟି କିଛି କହିନଥିବ, ଆପଣ ସାଙ୍ଗକୁ କହିବେ କି ରେ, ତୁ ଜାଣିଛୁ ତୋ ନାଁରେ ସେ ସେଇ କଥା କହୁଥିଲା, ମିଛ କଥାଟି ଆପଣ ତାକୁ କହିବେ। କହିଲେ ସିଏ କ'ଣ ତାକୁ ପଚାରିବ, ପଚାରିବ, ପ୍ରମାଣ ହେବ, ପ୍ରମାଣ ଏମିତି ସେମିତି ସେମିତି ସିଏ ଭାବିବ, ଇଏ ଭାବିବ, ଏମିତି ଭାବୁ ଭାବୁ ଦୁନିଆ ପ୍ରଭୁ। ସାଙ୍ଗମାନେ, ପ୍ରତ୍ୟେକ ଜିନିଷରେ ଦେଖନ୍ତୁ, ଆପଣ ଯଦି ମିଛ ଜିନିଷଟିକୁ ଆପଣ ଯଦି କାହା ନାଁରେ କହିଲେ କି କାହା ନାଁରେ ଆପଣ ସେଇଟା ବ୍ୟବହାର କଲେ, ସେଇଟା ପ୍ରାୟତଃ ପ୍ରତ୍ୟେକ ସମ୍ପର୍କକୁ ମାନେ ନଷ୍ଟ କରିଥାଏ। ମିଛ ହେଉଛି ଏମିତି ଏକ ସମ୍ପର୍କ। ଆଉ ମିଛ ଜିନିଷଟି ବହୁତ ଅଳ୍ପ ମାନେ ଅଧିକ ଦିନ ତିଷ୍ଠି ନଥାଏ। ଆପଣମାନେ ଦେଖନ୍ତୁ, ଯାହା ନାଁରେ ଯେତେ ଯାହା ବି କୁହନ୍ତୁ, ଭଗବାନ ସବୁରି ମୂଳରେ ତ ମାଲିକ ନା, ଭଗବାନ ସବୁବେଳେ ଦେଖୁଥିବେ। ଆପଣ ଯେତେ ଚୁଗୁଲିଆମି ଯାହା ନାଁରେ କରିବେ, ଦେଖନ୍ତୁ, ସେଇଟା ଆପଣ ନିଜେ ଦିନେ ନା ଦିନେ ଫେରି ପାଇବେ। ତ ପ୍ରାୟତଃ ସାଙ୍ଗମାନେ, ଏଇ ମିଛ କଥାଟିକୁ ନେଇକି ପ୍ରାୟତଃ ଲୋକମାନଙ୍କର ସମ୍ପର୍କ ଭାଙ୍ଗିଥାଏ। ଏଇ ଇଏ ଦୌଡ଼ ଚାଲିନି, କେମିତି ଚାଲୁଛି ସକାଳୁ ସକାଳୁ? କେମିତି ଚାଲୁଥିଲୁ ଏବେ? ଚାଲି ଟିକେ ଆସ୍ତେ, ଗାଡ଼ି ଦେଖିକି। ଆଚ୍ଛା, ଆସ୍ତେ ଆସ୍ତେ, ସେତିକି ସେତିକି ଥାଉ। ସକାଳୁ ସକାଳୁ ଆସିନୁ ଟିକେ ଚଲା। ମୁଁ କିନ୍ତୁ ଚାଲେ, ତୁ ଡେଲି ଗାଡ଼ିରେ ବସିକି ବୁଲୁଛୁ, ଚାଲେ, ଗାଡ଼ି ଆସୁଛି ଦେଖିକି। ସକାଳୁ ସକାଳୁ ଚଲାଚଲି କରି ଟିକେ ଦେହ ଟିକେ ଭଲ ରହିବ। ଏମିତିରେ ବି ଆମେମାନେ ଗାଡ଼ି ପ୍ରତି ଏତେ ଅଭ୍ୟାସ ହେଇଗଲେଣି ଯେ ମାନେ ବିନା ଗାଡ଼ିରେ ଆମେମାନେ ବାହାରୁ ନାହାନ୍ତି। ପ୍ରତ୍ୟେକ ଜିନିଷ, ଦୋକାନକୁ ହଉ ବା ସେ ଯେକୌଣସି ଜାଗାକୁ ହଉ, ସେ ଦେଖୁ ଗୋଟେ କ'ଣ ଭଲ ଲାଗୁଛି। ଆଉ ଏଇ ଅଭ୍ୟାସଟା ଏମିତି ଖରାପ ହେଇଗଲାଣି କି ଆମେମାନେ ଯେକୌଣସି ଜାଗାକୁ, ମାନେ ପାଖ ଜାଗାକୁ ବି ହଉ, ଗାଡ଼ି। ମୁଁ ସାଙ୍ଗମାନେ ଆଗରୁ ପ୍ରାୟତଃ ପ୍ରତ୍ୟେକ ଦିନ 5ରୁ 7 କିଲୋମିଟର ବା 10 କିଲୋମିଟର ସାଇକେଲିଂ କରୁଥିଲି, ସେ କଲେଜ ହଉ ବା ଟ୍ୟୁସନ୍ ହଉ ବା ଯେକୌଣସି କ୍ଷେତ୍ରକୁ। ସେତେବେଳେ ମୋ କତିରେ ଗାଡ଼ି ନଥିଲା ଆଉ ସେ ସାଇକେଲରେ ହିଁ ସବୁକିଛି କରୁଥିଲି ମୁଁ। ଆଉ ଏବେ ତ ସିଚୁଏସନ୍ ବଦଳିଗଲାଣି, ଗାଡ଼ି ତ ହାତକୁ ଆସିଗଲାଣି ଆଉ ପ୍ରତ୍ୟେକ ଏଥିରେ ଆମେ ଗାଡ଼ି ବ୍ୟବହାର କରୁଛନ୍ତି। କିନ୍ତୁ ଗାଡ଼ି ଜିନିଷଟା ସବୁଠୁ ଖରାପ, କାହିଁକିନା ଶରୀର ଅସୁସ୍ଥ ରହିବା ସହିତ ମନ ବି ମାଇଣ୍ଡ ବିଚଳିତ ହେବ। ପାଗ ଦେଖନ୍ତୁ, ଆଜି ମେଘ କାଲିଠୁ ଆସିଲାଣି, ହେଉନି। ଟାଇମ୍ ବି 7:30 ପାଖାପାଖି ବାଜିଯିବ। ଏବେ ଆମେ ଘରକୁ ସାଙ୍ଗମାନେ ପଳେଇବା, ଲେଟ୍ ହେଇଗଲାଣି। ଗଲେ ଘରେ ନିଜର ନିତ୍ୟ ଷ୍ଟାର୍ଟ କରିବା। ଯିବା ଘରକୁ। ବଢ଼ିଆ ପବନ ଦେଉଛି। ତୁ ଡେଲି ଭୋରୁ ଆସୁନୁ, ଚାଲିବୁ ମୋ ସହିତ। ଆଁ, ପଡ଼ିଯିବୁ ସେଠି, ଯାନା କଡ଼କୁ ଯାନା। ତମ ସେଠି କି ନଈ? ତମ ସେଠି କି ନଈ? ହଁ, ଖରସୁଆ। ଏଇ ନଈଟା ଯାଇଛି ନା କ'ଣ ବା?
ସେଠି ଲାଗିଛି।
କୋଉଠି ଲାଗିଛି? ଆମର ବର୍ତ୍ତମାନ ଅଛୁ ଆମେ ମୁନା ଭାଇଙ୍କ ଗ୍ୟାରେଜରେ, କାହିଁକିନା ବାବାଙ୍କ ଗାଡ଼ିଟା ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଗୁଗୁଲା ପଡ଼ିକି ତା ତ ଯାହା ହେଲା ହେଲା, ଯେଉଁ ଆକ୍ସିଡେଣ୍ଟ ଆସିଛୁ ଗାଡ଼ିଟା ସଜାଡ଼ିବାକୁ, ସେଟା ଟିକେ ଫାଟିଯାଇଛି, ସ୍କ୍ରାଚ୍ ବି ହେଇଯାଇଛି। ଭାଇ ତାଙ୍କର ଖୋଲା ଖୋଲି କରି ତାକୁ ଟିକେ ଇଏ କରିଦେବେ। ପ୍ରଭୁ, ଗୁଳୁଗୁଳିଟା ଜୋର ହେଉଛି। ଗରମ ଯେତିକି ନ ହେଉଛି, ଗୁଳୁଗୁଳିଟା ସେତିକି ଜୋର ହେଉଛି। ଆଉ ଗୋଟେ ନଟ୍ ଅଛି ବୋଧେ। ତାହେଲେ ଭାଙ୍ଗି ଯାଇଛି ନା। ଦୀପକ ଭାଇ,
ଜଗନ, ଜଗନ, ଏଠି ଫେବିକୁଇକ୍ ଡବାଟା ଆଉ ପିଡ଼ାଟା ଆଣି ଦିଏ। ଫେବିକୁଇକ୍ ଡବାଟା, ପିଡ଼ାଟା ଆଣି।
ମାନେ ମିଲନ କରିବ ଆଜି ଚିଲି ସୋୟା, ତ ସେଥିପାଇଁ ପ୍ରସ୍ତୁତ କରିସାରିଲେଣି। ଦେଖନ୍ତୁ, ପିଆଜ ଫିଆଜ ଆଣି, କଞ୍ଚା ଲଙ୍କା ଫଙ୍କା ଆଣିକି ସବୁ ରେଡ଼ି କରିବ। ବର୍ତ୍ତମାନ ଏବେ ଆମର ଗ୍ୟାସ୍ ଲାଗିଲା। ପ୍ରଥମେ ଗ୍ୟାସ୍ ଲାଗୁ ଲାଗୁ ଗ୍ୟାସ୍ ଲାଗିଗଲା, ପାଣି ଗରମ ହେବ। ଗରମ ହେଲା ପରେ ପଡ଼ିବ ସୋୟା। ଆଉ ଗରମ ପାଣି ବର୍ତ୍ତମାନ ହେଇଯାଇଛି।
A few
ଏଥିରେ ଯେଉଁ ଅଛି ଜରିରେ ସୋୟା, ତ ତାକୁ ଆମେ ଟୋଟାଲି ପକାଇଦେବା। ପକାଇଦେଲା ପରେ ଇଏ ଭେଦିଯିବ ବାସ୍। ଏ ପୁରା ପଡ଼ିଗଲା ସୋୟା, ସୋୟା ବଡ଼ି ପଡ଼ିଗଲା। ଏବଂ ସୋୟା ବଡ଼ି ଦେହରେ ହାଲକା ଟିକେ ଲୁଣ ପକାଇଦେବା, ପ୍ରାୟତଃ ଅଳ୍ପ ଟିକେ ଲୁଣ ପକାଇଦେବା। ପକାଇ ଦେଇ ଗୋଳେଇ ଦେଲେ ବାସ୍। ଏବେ ତାକୁ ଗୋଳେଇ ଦେବା ବାସ୍। ଇଏ ପୁରା ଏଇଖିଣି 10ରୁ 15 ମିନିଟ୍ ଇଏ ପୁରା ଭେଦୁଥିବ। ଭେଦିଲେ ପୁରା ଠିକ୍ ଆକାରଟା ଆସିଯିବ। ଆମେ କର୍ଣ୍ଣଫ୍ଲାୱାର ପକାଇଦେଲୁ। ଆଉ ଏପଟେ ପିଆଜ ବି କଟା ଚାଲିଛି ଆମର। ପିଆଜ କଟା ହେଇନି, କଟା ହେବ। ରସୁଣ ଫସୁଣ ଇଏ ହେଇଛି, ଖାଲି କର୍ଣ୍ଣଫ୍ଲାୱାର ଗୋଳାଇକି ଟିକେ ଯେଉଁ ଓଦା ଅଂଶଟା ଅଛି, କର୍ଣ୍ଣଫ୍ଲାୱାରଟା ଟାଣି ନେବ। ଭାଇ, କଢ଼େଇ ପୁରା ହାଲକା ତାତିଗଲାଣି। ବାସ୍, ଆଞ୍ଚ ବି ସିନ୍ କରିଦେଇଛୁ ଆମେ। ଆଉ ଏପଟେ ମିଲନ ପୁରା ରେଡ଼ି କରିସାରିଲାଣି। ଏଥିରେ ପଡ଼ିଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ଲଙ୍କା। ଆଉ ଏପଟେ ବି କଟାକଟି ଚାଲିଛି, ମିଲନ ତାର କାଟି ଚାଲିଛି। ଡାଇମଣ୍ଡ ଷ୍ଟାଇଲରେ କ'ଣ କାଟୁଛି। ମୁଁ କହିଲି ସୁନା ଷ୍ଟାଇଲରେ କାଟିଲି, ମୁଁ କହିଲା ନା, କାଟିବାନି, ଡାଇମଣ୍ଡ ଷ୍ଟାଇଲରେ କାଟିଦେବା। ତ ବର୍ତ୍ତମାନ ଜୋରସୋର କଟା ଚାଲିଛି, ଆସ୍ତେକି ହାତେକି ଦେଖିକି। ଆଉ ଇଏ ରହିଲା ରସୁଣ ଲଙ୍କା, ଆଉ ଇଏ ରହିଲା ଅଦା। ଏଠି ବର୍ତ୍ତମାନ କଢ଼େଇ ତାତିକି ନିଆଁ, ତ ଏବେ ଆଗେ ଛଣାଯିବ। ବାସ୍, ଭାଇ ଆମର ଛାଣି ଚାଲିଛନ୍ତି। ରୋଷେଇଆ ମିଷ୍ଟର ମିଲନ ମିଶ୍ର, ଯିଏକି ବିଗତ 12 ବର୍ଷ ଧରି ରୋଷେଇ କରି ଆସୁଛନ୍ତି, କିନ୍ତୁ ଭାତରେ ବି ସିଏ ଦରକାର ପଡ଼ିଲେ ଲୁଣ ମାରି ପାରନ୍ତି ତାଙ୍କ ଏକ୍ସପିରିଏନ୍ସରୁ। ଆଉ ତ ସାଙ୍ଗମାନେ, ଜଣାପଡ଼ିବ ଆଜିର କ୍ୱାଲିଟି ତାଙ୍କ ଉପରେ। ଆଉ ଏପଟେ ପୁରା ରେଡ଼ି କରିଦେଇଛନ୍ତି, ଦେଖନ୍ତୁ, ଖୋଳ ଉପରେ ଖୋଳ। ବାସ୍, ଆସ୍ତେ ଆସ୍ତେ ଚଲାଉଛି ତାକୁ। ବର୍ତ୍ତମାନ ନାଲି ପଡ଼ିଗଲାଣି ଯେହେତୁ, ମୋତେ ଲାଗୁଛି କର୍ଣ୍ଣଫ୍ଲାୱାର ଟିକେ ଅଧିକା ହେଇଯାଇଛି ବୋଧେ ତାର ଭାଗ। ବାସ୍, ରହିଲା ଜିନିଷ ତ ଆଉ କିଛି ବାକି ଯେଉଁ ଥିଲା ସେ ବି ପଡ଼ିଯାଉଛି, ଏକାଥରେ ପକେଇ ଦେଇକି କାମ ସାରିଦେବା। ଆଉ ବାସ୍, ତ ମୋତେ ଲାଗୁଛି ଯାହା ଆସ୍ତେ ଆସ୍ତେ ହେଇଗଲାଣି ନା କି ଏବେ ବାହାରିବ, ଆଉ ଟିକେ ହେଲା ପରେ ବାହାରିଯିବ। ସାଙ୍ଗମାନେ, ପୁରା ଗାଁରେ ପ୍ରସ୍ତୁତ ଚାଲିଛି ମିଲନ ଘରେ। ସୋୟା ଚିଲ୍ଲିର ପ୍ରସ୍ତୁତ ପ୍ରଣାଳୀ ଆମର ଜୋରସୋର ଚାଲିଛି। ମିଲନ ମିଶ୍ର ଖାଉଟି ରହିଲେ ସୌମ୍ୟରଞ୍ଜନ ସିଂ। ତ ଦେଖାଯାଉ କ'ଣ କେମିତି ହେଉଛି ଆଜି, ଯିଏକି ଦୀର୍ଘ ଦିନର 12 ବର୍ଷର ରୋଷେଇ ଆଜି କ'ଣ କରୁଛନ୍ତି। ବର୍ତ୍ତମାନ ଜୋରସୋର ଚଲେଇଛନ୍ତି ସେ ତାଙ୍କ ପ୍ରଣାଳୀ। ଦେଖାଯାଉ କ'ଣ ହେଉଛି। ଯୁଦ୍ଧକାଳୀନ ପରିସ୍ଥିତି ସେ ତାଙ୍କର ଚଲେଇଛନ୍ତି। ବର୍ତ୍ତମାନ ଘଣ୍ଟା ଘଣ୍ଟି କରି, କଣ୍ଟା କଣ୍ଟି କରି ମାରି ଚାଲିଛନ୍ତି ସେ ଜୋରସୋର କଢ଼େଇ। ତ ବର୍ତ୍ତମାନ ଜିନିଷ ରେଡ଼ି ହେଇଯାଇଛି। ଛାଡ଼ିକି ତାକୁ ପୁରା ଛାଣି ଦେଇଛି ମିଲନ। କର୍ଣ୍ଣଫ୍ଲାୱାର ଫର୍ଣ୍ଣଫ୍ଲାୱାର କ'ଣ ସବୁ ପକେଇ ମ୍ୟାରିନେଟ୍ କରି ପୁରା ଛାଣି ଛୁଣି ପୁରା ରେଡ଼ି କରିଦେଇଛି ପୁରା। ବାବା, ପୁରା କ୍ୟାଚ୍ ଖେଳୁଛି ସେ। ବାସ୍, ମାଲ ପୁରା ରେଡ଼ି। ମାନେ ବର୍ତ୍ତମାନ ଆମେ ସେଟା ବାହାର କରିଦେଇଛୁ। ଏବେ ରସୁଣ ପକେଇଦେବା, ଅଦାର ପକେଇଦେଲା ମିଲନ। ତାପରେ କ'ଣ ପଡ଼ିବ? କଞ୍ଚା ଲଙ୍କା ଏବଂ ରସୁଣ। ତ ତିନିଟା ଆଇଟମ୍ ଏଥିରେ ପକେଇ ଦେଇଛି। ଚିଲି ଆଇଟମ୍ଟା, ବାସ୍, ଚିଲି ଆଇଟମ୍ଟା ତ ଏଠି ସେ ରଖିଦେଇଛି। କ'ଣ ସେ ଆଜି ଭୁବନେଶ୍ୱର ରୋଷେଇ ଆଜି ଦେଖାଉଛି ତା କରାମତି, ଦେଖିବା ଆଜି ସାଙ୍ଗମାନେ। ତ ବର୍ତ୍ତମାନ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ସେ ପକେଇ ତେଲରେ ଖାଲି ଛଟପଟ ଛଟପଟ କରି ଚାଲିଛି। ତ ଦେଖାଯାଉ ପରିସ୍ଥିତି କ'ଣ ଜଣାପଡ଼ୁଛି। ଟେଷ୍ଟ କଲା ପରେ ଆମେମାନେ ଜାଣିପାରିବା ଯେ କ'ଣ ରହୁଛି ଏହାର ପରିସ୍ଥିତି, ଏହାର ଟେଷ୍ଟ। ଏବେ ପିଆଜ ପକେଇଦେଲାଣି। ଆଉ ପିଆଜ ସହିତ କ୍ୟାପ୍ସିକମ୍ ପଡ଼ିବ। ଏବେ କ୍ୟାପ୍ସିକମ୍ ପଡ଼ିବ। କେବଳ ପିଆଜ ପକେଇ ତାକୁ ଟିକେ ନଉଟୁ ପଉଟୁ କରିଦେବ ଏବେ। ବାସ୍, ପିଆଜ ପକେଇ ଦେଇ ସେ ବର୍ତ୍ତମାନ ପୁରା ଆମେରିକାନ ଷ୍ଟାଇଲରେ ଭାଜିଦେଲା ପୁରା।
କେତେବେଳେ ଗ୍ୟାସ୍କୁ ସେ ବଢ଼େଇ ଦେଉଛି, କେତେବେଳେ କମେଇ ଦେଉଛି, ତାହା କିଛି ମୁଁ ବୁଝିପାରୁନି। ତ ଏବେ କ୍ୟାପ୍ସିକମ୍ ପକେଇଦେଲା ସାଙ୍ଗ। କ୍ୟାପ୍ସିକମ୍, ପିଆଜ ଆଉ ରସୁଣ, ଅଦା, କେତେବେଳେ ପକେଇ କଞ୍ଚା ଲଙ୍କା ସବୁ ପକେଇ ବର୍ତ୍ତମାନ ସେ ଭାଜି ସାରିଲାଣି। ତ ବର୍ତ୍ତମାନ ଜୋରସୋର ସେ ଲାଗି ପଡ଼ିଛି ଭଜାଭଜି କରିବାରେ। କେତେବେଳେ ଗ୍ୟାସକୁ ସିମ୍ କରୁଛି। ବର୍ତ୍ତମାନ ଟମାଟୋ ସସ୍। ବାବା, ରୋଷେଇଆ ପୁରା କାଶି ସାରିଲେଣି ପୁରା ଜୋରସୋରରେ। ଟମାଟୋ ସସ୍ ପଡ଼ିଗଲା ଏବେ ସାଙ୍ଗମାନେ। ତ ଏବେ ପଡ଼ିବ ଆମର ଚିଲି ସସ୍। ଟମାଟୋ ସସ୍ ପଡ଼ିଗଲା, ଚିଲି ସସ୍ ଟିକେ ପଡ଼ିଯିବ। ବାସ୍, ଚିଲି ସସ୍ ପକାଇଲା ପରେ ତାପରେ ଆସିବ ବୋଧେ ସୋୟା ସସ୍। ତ ଏବେ ପଡ଼ିବ ଆମର ସୋୟା ସସ୍। ବାବା, ପୁରା ରେଡ଼ି ରେଡ଼ି ପୁରା। ସାଙ୍ଗ ଆମର ଘାଣ୍ଟି ପକେଇଲା ଚାରିଆଡ଼େ ରୋଷେଇ କରି।
ରୋଷେଇ ହେଇଗଲା 2 ମିନିଟରେ।
ରୋଷେଇ ହେଇଗଲା 2 ମିନିଟରେ, ଓଭେନ୍ ଗ୍ୟାସ୍। ତ ବର୍ତ୍ତମାନ ପ୍ରସ୍ତୁତ ପ୍ରଣାଳୀ ଜୋରସୋର ଚଲେଇଛନ୍ତି ମିଲନ। ଆଉ ହାଲକା ଟିକେ ପାଣି ବର୍ତ୍ତମାନ ଦେଇଦେଲେ ତା ଦେହରେ। ମାନେ ବର୍ତ୍ତମାନ ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ ହେଇଛି। ଆଡ଼୍ ହେଲା ପରେ ତାର କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ତ ଏବେ ଲୁଣ ପକେଇଦେଲା ମହାଶୟଙ୍କର। ହାଲକା ମନେ ନଥିଲା, ଏବେ ମନେ ପଡ଼ିଗଲା ଯେ ହାଲକା ଲୁଣ ଟିକେ ପକାଇବା ପାଇଁ। ସେଥିରେ ଆମର ଲୁଣ ପକେଇଦେଲେ। ଆଉ ଲୁଣ ପକେଇ ସାରିଲା ପରେ ବାସ୍, ମୁଁ ବି ଟିକେ ବର୍ତ୍ତମାନ ରୋଷେଇଆ ହେଇଯାଏ। ଟିକେ ଖିସମିସ୍ କରି ଘାଣ୍ଟି ପକାଏ, କ'ଣ ହେଉଛି ଆଜିର ଆଇଟମ୍ ଜଣାପଡ଼ିବ ଟେଷ୍ଟ କଲା ପରେ। ଅଳ୍ପ ଟିକେ କର୍ଣ୍ଣଫ୍ଲାୱାର ଗୋଳା ହେଉଛି, ଯେଉଁଟାକି ବହଳିଆ କରିବ ତରକାରୀକୁ, ଟେଷ୍ଟ କରିବ। ତ ବର୍ତ୍ତମାନ କର୍ଣ୍ଣଫ୍ଲାୱାର ଆମର ରେଡ଼ି। କର୍ଣ୍ଣଫ୍ଲାୱାର ପାଣିଟା ଦିଆଯିବ, ଯେହେତୁ ବହଳିଆ ହେବ ତରକାରୀଟା ଆଉ ସ୍ୱାଦିଷ୍ଟ କରିବ। ତ ମୁଁ ନୁହେଁ, ଏଇଟା ଯାହା ମିଲନ କହୁଛନ୍ତି ରୋଷେଇଆ, ତ ମୁଁ ତ କିଛି ଜାଣିନାହିଁ ଏ ଭିତରୁ, ରୋଷେଇଆ ଯାହା କହିବେ। ତ ବର୍ତ୍ତମାନ ପଡ଼ିଯିବ ଆମର ଚାଲିଥିବା। ତ ସାଙ୍ଗମାନେ, ହାଲକା ଟିକେ ଟେଷ୍ଟ ହେବା ପାଇଁ ଧନିଆ ପତ୍ର ପଡ଼ିଗଲା। ଆଉ ଏପଟେ ସାଙ୍ଗ ଆମର ରେଡ଼ି କରିକି ରଖିଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଦେଖନ୍ତୁ, ବର୍ତ୍ତମାନ ଆମର ଆରାମସେ ପଡ଼ିଗଲା ସୋୟାବଡ଼ି। ଆଉ ଇଏ ବହଳିଆ କରିକି ରଖିଛି ପୁରା ଗୋଳେଇକି କର୍ଣ୍ଣଫ୍ଲାୱାର ପାଣିଟିକୁ ବର୍ତ୍ତମାନ ଏଥିରେ ଦେଇଦେବ। ଦେଖାଦେବ ସାଙ୍ଗମାନେ, ଟେଷ୍ଟ କଲେ ଜଣାପଡ଼ିବ କ'ଣ ହେଇଗଲା କର୍ଣ୍ଣଫ୍ଲାୱାର ଟେଷ୍ଟ। ବାସ୍, ସାଙ୍ଗ ଆମର ଦେଇଦେଲା ଏବେ। ଆଚ୍ଛା, ସେ ଟୁଙ୍ଗ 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 ହେଇ 180 ଥର ବାଜିଲାଣି। ଜଣାପଡ଼ିବ ରୋଷେଇ ପରେ। ବହଳିଆ ତ ହେଇଗଲା ପୁରା। ବାସ୍, ରୋଷେଇଆ ମିଲନଙ୍କର ରେଡ଼ି, ମିଲନ ରୋଷେଇଆଙ୍କ ହାତରୁ ରେଡ଼ି ସୋୟା ଚିଲି। ବାସ୍, ବାକି ଟେଷ୍ଟ ପରେ ଜଣାପଡ଼ିଯିବ କ'ଣ ହେଲା ଏହାର ଅନ୍ତରେ ଜଣା, ଏହାର ଶେଷ ଅନ୍ତରେ ଜଣାପଡ଼ିବ କ'ଣ ହେଲା ଏହାର ଟେଷ୍ଟ। ସାଙ୍ଗ ଆମର ବହୁତ ବି ପରିଶ୍ରମ କଲାଣି, ମେହନତ ବି କଲାଣି, ଜଣାପଡ଼ିଯିବ ଲାଷ୍ଟକୁ। ସାଙ୍ଗମାନେ, ପୁରା ରେଡ଼ି ବହଳିଆ। ମିଲନ ପୁରା କାର୍ଯ୍ୟରେ ଜୋରସୋର ବ୍ୟସ୍ତତା, ଜଣାପଡ଼ିବ ଟେଷ୍ଟ କଲା ପରେ। ସାଙ୍ଗମାନେ, ପୁରା ସାଙ୍ଗ ଆମର ପୁରା ନିଗାଡ଼ି ଦେଲା। ଦେଖନ୍ତୁ, କଲର୍ ପୁରା ହେଇଛି, ପୁରା ମସ୍ତ ଦେଖାଯାଉଛି। ସାଙ୍ଗ ହାତରୁ ଆଜି ଟେଷ୍ଟ ଜଣାପଡ଼ିବ ଯେ କ'ଣ ହେଇଛି ଆଜି ସୋୟା ଚିଲି, କ'ଣ ଏହାର ରହସ୍ୟ। ଥାଉ, ଆଉ କୋରିଦିନେ ପୁରା କୋରି ହେଇଯିବ। ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ସୋୟା ଚିଲି। ଆଉ ଏହାକୁ ଟେଷ୍ଟ କଲା ପରେ ବାସ୍ନା ତ ଅତି ଭୟଙ୍କର ଭାବେ ହେଉଛି। ତ ଟେଷ୍ଟ କଲା ପରେ ତାଟିଆ ପୁରା ବଢ଼ା ହେଇଗଲାଣି, ବୁବୁ ଆମ ସାଙ୍ଗେ ତାର ଆଡ଼୍ ହେଇଗଲାଣି। ତ ବର୍ତ୍ତମାନ ଜଣା ପଡ଼ିଯିବ ଟେଷ୍ଟ କଲା ପରେ କିପରି ହେଇଛି ସୋୟା ଚିଲି। ତ ସାଙ୍ଗମାନେ, ଆଶା କରୁଛି ଆପଣ ଏଇ ପ୍ରଣାଳୀଟିକୁ ଦେଖନ୍ତୁ, କାହିଁକିନା ମଝିରେ ତ ବହୁତ ଆମେ କାଟି ଦେଇଛୁ, ଯେମିତିକି ହେଲା ସେ ପିଆଜ, ରସୁଣ, ଏ ଟାଇମ୍ରେ ଆମେ ତ ସବୁ କାଟିଦେଲୁ। ତ ଆପଣମାନେ ନେଚୁରାଲ୍ କଥା ଆପଣ ନିଶ୍ଚୟ ଜାଣିପାରିଥିବେ। ତ ଟେଷ୍ଟ କଲା ପରେ ଆପଣମାନେ ନିଶ୍ଚୟ ଜାଣିପାରିବେ କ'ଣ ହେଇଛି ଆଜିକା ତରକାରୀ। ତ ବର୍ତ୍ତମାନ ସାଙ୍ଗ ମୋର ବାଢ଼ୁଛି। ବାସ୍, ସେତିକି ସେତିକି, ଅଳ୍ପ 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 ଦେ, ବେଶୀ ଦେ ନା ସାଙ୍ଗ। ବାସ୍, ପୁରା ତାଟିଆ ମିଲନ ପୁରା ଗଣିକି ଆଣି ପୁରା ବାଢ଼ି ଚାଲିଛି। ହୁଁ। ତ ବର୍ତ୍ତମାନ ବଢ଼ା ଚାଲିଛି ଆମର। ତ ମିଲନଙ୍କ ହାତରୁ ପ୍ରସ୍ତୁତ ସୋୟା ଚିଲି, ସୋୟା ବାଡ଼ି। ମାନେ ବର୍ତ୍ତମାନ ଆମର ରେଡ଼ି ହେଇଗଲା ସୋୟା ଚିଲି। ଆଉ ହେଉଛନ୍ତି ଖାଇବା ସହିତ ସିରିଏଲ୍ ବି ଦେଖୁଛନ୍ତି। କପିରାଇଟ୍ ପଡ଼ିଯିବ ରେ ଭାଇ। ଆଚ୍ଛା ଆଜ୍ଞା, ହଁ। ତ ବର୍ତ୍ତମାନ ମିଲନ ତ ଗାମୁଛା ଫାମୁଛା ପିନ୍ଧି ରେଡ଼ି ହେଇକି ଆସିଗଲାଣି ଖାଇବା ପାଇଁ। ମୁଁ ମୋର ଏଠି ଚଲେଇବି, ଷ୍ଟାର୍ଟ କରିମି, ଆଉ ଲେଟ୍ ହେବ। ଆଉ ମାନେ ବର୍ତ୍ତମାନ ଆଉ ଲେଟ୍ କରିବାନି, ଟେଷ୍ଟ କରିବା। ଅପେକ୍ଷାର ଫଳ ମିଠା। ବହୁତ ସମୟ ଅପେକ୍ଷା କଲେ। ବୁବୁ, ଏଇପଟକୁ ଆସେ। ଅପେକ୍ଷାର ଫଳ ମିଠା, ତ ଆଉ ଲେଟ୍ କରିବାନି। ବାସ୍, ପୁରା ଅତି ସୁନ୍ଦର, ମସ୍ତ ହେଇନି ମାଉସୀ? ମସ୍ତ। କ'ଣ କହୁଛନ୍ତି କୁହନ୍ତୁ ଆପଣ, ଜଣେ ମୁରବୀ ତୁଲ୍ୟ ଲୋକ, ଆପଣ କୁହନ୍ତୁ କେମିତି ହେଇଛି? ଭଲ ହେଇଛି ନା? ଏଥିରେ ଅଧା ମୁଁ କରିଛି ଆଉ ଅଧା ମିଲନ କରିଛି। ଆଉ ଏପଟେ ମିଲନ ଆଉ ବୁବୁ ଦୁଇ ଜଣ ବସିକି ସେ ସେପଟେ ଖାଉଛନ୍ତି। ମୁଁ କହିଲି ମୁଁ ମୋର ଏଠି ଖାଇଦେବା, ଲାଇଟ୍ଟା ଜଳେଇ ଖାଇଦେବା ଆମେ ଆମର। ବାସ୍। ଯିବା ସେପଟେ, ଏମାନେ ଖାଉଛନ୍ତି, ପୁଣି ଖରାପ ହେଇ କହିବେ ତୁ ଏକା ଖାଇଦେଲୁ। କେମିତି ହେଇଛି କୁହ। ଭଲ ହେଇନି? ଆଚ୍ଛା, ବୁବୁ କହିଲାଣି ଯେ ଭଲ ହେଇନି। ମିଲନ, ତୁ କ'ଣ କହୁଛୁ, ଭଲ ହେଇନି? ଖାଇକି ଆକୁ ଜଲ୍ଦି ଜଲ୍ଦି ସାରିଦେବା। ଟିକେ ହାଲକା ଟିକେ ରାଗ ହେଇଛି, ପାଣି ଟିକେ ପିଇବା।